ନମସ୍କାର ଦର୍ଶକ ବନ୍ଧୁ, ଡେଲି ରାଶିଫଳ ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଦିନର ଶୁଭାଶୁଭ ସମ୍ପର୍କରେ। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଓ ଆଜିର ନକ୍ଷତ୍ର ହେଉଛି ଆର୍ଦ୍ରା ସଂଯୁକ୍ତ ପୁନବର୍ଷ ନକ୍ଷତ୍ର ମିଥୁନ ଚନ୍ଦ୍ର ଆଜି 45 ଦଣ୍ଡ ପାଇଁ ଭୋଗ କରୁଛି। ତ ଆଜିର ଦିନଟି ସର୍ବମଙ୍ଗଳ କାର୍ଯ୍ୟ ନିମିତ୍ତ ଅତ୍ୟନ୍ତ ଶୁଭମୟ, କାହିଁକିନା ଆଜି ଶ୍ରୀ ଶ୍ରୀ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଉଭା ଯାତ୍ରା। ଯଦି ଇଂରାଜୀରେ କୁହାଯାଏ, ତାହେଲେ 2019 ମସିହା ଜୁଲାଇ ମାସ 3 ତାରିଖ ବୁଧବାର। ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ। ଧନଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ସକାଳ ସୂର୍ଯ୍ୟଙ୍କୁ ଦର୍ଶନ କରି ଜଳଦାନ ଟିକେ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଜଗି ରଖି ଚଳନ୍ତୁ। ଆଜି ଆୟ କ୍ଷେତ୍ରରେ ହାନି ଦେଖାଯିବ ଏବଂ ଆଶା କରିଥିବା ଫଳଠାରୁ ଦୂରରେ ରହିବେ। ସାଙ୍ଗସାଥି, ବନ୍ଧୁବାନ୍ଧବମାନେ ଗୁପ୍ତରେ ଶତ୍ରୁତା ଆଚରଣ କରି କେହି କେହି ଅସହଯୋଗ ମଧ୍ୟ କରିପାରନ୍ତି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ଧଳା ଏବଂ ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଘରୁ ବାହାରିବା ସମୟରେ ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ ପୂର୍ବପଟ କ୍ଷେତ୍ରକୁ ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ବହୁତ ବଢ଼ିଆ ଅଛି। ଆଜି ଯେଉଁଟା ପ୍ରତ୍ୟେକ କ୍ଷେତ୍ରରେ ସୁଖ ସୌଭାଗ୍ୟ ଅର୍ଜନ ହେବ ଏବଂ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ଘଟିବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ଦୂରଯାତ୍ରାର ସଫଳତା, କର୍ମକ୍ଷେତ୍ରରେ ନିଯୁକ୍ତିର ସମ୍ଭାବନା। ତଥାପି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ସୁଖଦାୟକର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଗ୍ରୀନ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ଆଜି ଆପଣ ଯେଉଁଟାକି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ବିଶେଷ ଭାବରେ ଘିଅ ଦୀପ ଟିକେ ଦାନ କରନ୍ତୁ। ଆଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଆପଣଙ୍କର ଶୁଭାଶୁଭ ମିଶ୍ରିତର ଫଳ ରହୁଛି। ଆଜି ଆୟ ବୃଦ୍ଧି ଘଟିବ, ବ୍ୟବସାୟ ବାଣିଜ୍ୟରେ ସଫଳତା, ଆର୍ଥିକ ଲାଭ। ବଟ୍ ଦିନର ମଧ୍ୟାନ୍ତର ବେଳକୁ ଅର୍ଥ ହାନି, ଦ୍ରବ୍ୟ ନଷ୍ଟ, ସୌଭାଗ୍ୟ ହାନି ଏବଂ ଗୁପ୍ତ ଶତ୍ରୁ ବୃଦ୍ଧି ଘଟିବେ। ସରଳ ସୁଯୋଗର ଫାଇଦା ହାସଲ କରିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ଧଳା କିମ୍ବା ସିଲଭର କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଗଙ୍ଗାଜଳ କଞ୍ଚାକ୍ଷୀର ପ୍ରଭୁଙ୍କ ମସ୍ତକରେ ସାଇ କରନ୍ତୁ। ମହାମୃତ୍ୟୁଞ୍ଜୟ ପଠନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଆଜି ପଦୋନ୍ନତି, ଅର୍ଥଲାଭ, ମାନ ସମ୍ମାନ ପ୍ରାପ୍ତି, ସୌଭାଗ୍ୟପୂର୍ଣ୍ଣ ପରିବେଶ ସମୟ କଟିବ। ଗୁପ୍ତ ପ୍ରେମର ସଫଳତା ପ୍ରାପ୍ତି ହେବେ। ବନ୍ଧୁବାନ୍ଧବ କ୍ଷେତ୍ରରେ ଉତ୍ସାହ ଉଦ୍ଦୀପନା ଲାଗି ରହିବ। ପାରିବାରିକ ଉତ୍ତମ ବୁଝାମଣା ନେଇ ଗତି କରିବେ। ତଥାପି ଦିନଟି ଅତ୍ୟନ୍ତ ଶୁଭମୟ। ସଫଳତାକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି, ଆଜି ଆପଣ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ ପୂର୍ବକ ଲାଲ ଫଳଟେ ଯେଉଁ ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ପ୍ରତ୍ୟେକଟି କ୍ଷେତ୍ରରେ ସୁସମାଚାର ପାଇଁ ମନ ଭିତରେ ଖୁସି ସଞ୍ଚାର ହେବ। ଆୟ ବ୍ୟୟ ବୃଦ୍ଧି ଘଟିବ ଏବଂ ବ୍ୟବସାୟ ବାଣିଜ୍ୟରେ ସମାନ ପରିମାଣ ଲାଭ ଦେଖାଦେବ ଏବଂ କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତଥାପି ଦିନଟି ସବୁ କ୍ଷେତ୍ରରେ ଶୁଭଦାୟକର ଫଳ। ସଫଳତା ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ମୁଁ ତ କେବଳ କହିପାରିବି, ଆଜି ଆପଣ ନିହାତି ଭାବରେ ଯେଉଁଟାକି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନ ବେଶ ମଙ୍ଗଳମୟ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ ଏବଂ ରାଜନୀତି, କ୍ରୀଡ଼ା ଏବଂ କୌଣସି ହୋଟେଲ, ରେଷ୍ଟୁରାଣ୍ଟ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେଉଁମାନେ ରାଜନୀତିରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ପଦମର୍ଯ୍ୟାଦା ବୃଦ୍ଧି ପାଇବା ସହିତ ଲାଭାନ୍ୱିତ ହେବାର ମଧ୍ୟ ଯୋଗ ସୂଚନା ରହିଛି। ତଥା ବିଶେଷ ଦୃଷ୍ଟିରୁ ଆପଣଙ୍କ ପାଇଁ ଆଜିର ଦିନ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, କେବଳ ମୁଁ କହିପାରିବି ଆଜି ଆପଣ ପିତାମାତା ଗୁରୁ ଗୁରୁଜନଙ୍କର ଚରଣ ପାଦୁକ ଛୁଅନ୍ତୁ ଏବଂ ବିଶେଷ ଭାବରେ ଘରର ଐଶାନ୍ୟ କୋଣ ପଟକୁ ଯାତ୍ରା କରନ୍ତୁ ଏବଂ ଗଲାବେଳେ ଆପଣ ଆଜି ଗାୟତ୍ରୀ ମନ୍ତ୍ର ଥରେ ଦୁଇଥର ବି ହେଉ ଜପ କରି ଯାଆନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଧ୍ୟାନ ଦେବେ, ଆଜି ଆପଣ ମନ ଦୁଃଖର କାରଣ ସାଜିବେ। କିଛି ନା କିଛି ଅଘଟଣ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପୀଡ଼ା, ମାନହାନି, ଚୌର ଭୟ, କ୍ଷତାକ୍ତର ଯୋଗ ମଧ୍ୟ ଦେଖାଦେଇପାରେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ଦିନର ମଙ୍ଗଳ କାମନା ନିମିତ୍ତ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଏବଂ ସକଳ ରିଷ୍ଟକୁ ଖଣ୍ଡନ କରିବା ପାଇଁ ଆଜି ଆପଣ ପ୍ରଭୁ ଗଣେଶଙ୍କ ପାଖରେ ଆଜି ଲାଲ ଫଳ ଭୋଗ ଲଗାନ୍ତୁ, ଲାଲ ପୁଷ୍ପ ସମର୍ପଣ କରନ୍ତୁ, ଲାଲ ବସ୍ତ୍ର ଏବଂ ଲାଲ ସିନ୍ଦୁର ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ସର୍ବବିଘ୍ନ ବିନାଶ ଘଟିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଦିନ ଆଜି ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦିଆ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନ ଟିପା ଲଗାନ୍ତୁ ଏବଂ ତୁଳସୀ ବୃକ୍ଷ ମୂଳରେ ଜଳଦାନ ସ୍ୱରୂପ ଗୋଟେ ହଳଦିଆ ପୁଷ୍ପଟେ ଯେଉଁଟାକି ମା ବୃନ୍ଦାବତୀଙ୍କୁ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ସବୁ ଦୃଷ୍ଟିରୁ ଭଲ ଅଛି। ଆଜି ପଦମର୍ଯ୍ୟାଦା ବୃଦ୍ଧି ପାଇବ ଏବଂ ପୁରୁଣା ବନ୍ଧୁମାନଙ୍କ ସହିତ ମିଳନ ଘଟିବ। ଗୃହକୁ ଅତିଥି ଆଗମନ ହେବେ। ଆତିଥ୍ୟ ଚର୍ଚ୍ଚାରେ ଆପଣ ନିଜକୁ ସାମିଲ ରଖିବେ। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ, ସଫଳତାକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସ୍କାଏ ବ୍ଲୁ କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶନିଙ୍କ ଉଦ୍ଦେଶ୍ୟରେ କଳା କୁକୁର, କଳା କାଉ, କଳା ବ୍ରାହ୍ମଣ ଏମାନଙ୍କୁ ଦେଖିଲେ ଆପଣ ଆଜି କିଛି ବସ୍ତ୍ର, ଭୂଷଣ, ଖାଦ୍ୟ ପଦାର୍ଥ ଦାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସକଳ ଦୃଷ୍ଟିରୁ ମଙ୍ଗଳ କାମନା ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଆଜି ମଧ୍ୟମ ଫଳ ରହିଛି। ମତାନ୍ତର ମନାନ୍ତର ଭିତରେ ସମୟ କଟିବ। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। କୁଖାଦ୍ୟ ଭୋଜନ ଯୋଗୁଁ ଯେଉଁଟା ବାୟୁବାତ ଜାତୀୟ, କଫ ଜାତୀୟ ରୋଗରେ ଆକ୍ରାନ୍ତ ହେବେ। ତଥାପି ଖାଇବା ପିଇବାର ଟାଇମ୍କୁ ଧାର୍ଯ୍ୟ ରଖନ୍ତୁ ଏବଂ ଠିକ୍ ସମୟରେ ଠିକ୍ ଜିନିଷ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ତଥାପି ଆଜି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଭାୟୋଲେଟ୍ କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି କୌଣସି ବିଶେଷ ଦୃଷ୍ଟିରୁ ଅପମାନିତର ଯୋଗ ପାଇପାରନ୍ତି ଏବଂ ମନ ଦୁଃଖର କାରଣ ସାଜିବେ। ସଞ୍ଚିତ ଅର୍ଥ ନଷ୍ଟ ହେବ। ସ୍ତ୍ରୀଙ୍କର ଅସହଯୋଗ ଏବଂ ଗୁଡ଼ାଏ ଧାର କରଜ ମଧ୍ୟ କରିପାରନ୍ତି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, କିଛି ଖେଚୁଡ଼ି ଭୋଗ ଲଗାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ସମୟ ଚାଲିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେବା। କିନ୍ତୁ ଯିବା ପୂର୍ବରୁ ଯଦି ଆପଣମାନଙ୍କର କୌଣସି ଜାତକ ସମ୍ବନ୍ଧୀୟ ସମସ୍ୟା ଦେଖାଦେଉଛି, ଯୋଗାଯୋଗ କରନ୍ତୁ 9937134402। ଆଉ ଥରେ କହି ରଖୁଛି, ମୋ ମୋବାଇଲ ନମ୍ବର 9937134402। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।